ନରସିଂହପୁର ଥାନା ଅନ୍ତର୍ଗତ ଲେମ୍ବୋର କିଛି ଲୋକଙ୍କୁ ପୋଲିସ ବେଆଇନ ଭାବେ ଗିରଫ କରିବା ଅଭିଯୋଗ କରିବା ସହିତ ବଡ଼ବାରଣା ଗ୍ରାମର ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ସୋମବାର ଦିନ ଲେମ୍ବୋ ଗ୍ରାମବାସୀମାନଙ୍କ ପକ୍ଷରୁ ଶତାଧିକ ଗ୍ରାମବାସୀ ଆସି ନରସିଂହପୁର ଥାନାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସିଥିଲେ। ଲେମ୍ବୋ ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଗତ 17 ତାରିଖ ସନ୍ଧ୍ୟା 7ଟାରେ ସିଲୁ ନାୟକ ଓ ରୋହିତ ନାୟକ ତାରିଣୀ ଛକକୁ ଚାଉମିନ ଖାଇବା ପାଇଁ ଯାଇଥିବା ସମୟରେ ଭୁଇମୁଣ୍ଡିଆ ନିକଟରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ବଡ଼ବାରଣା ଗ୍ରାମର କିଛି ଯୁବକ ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାରଣାସ୍ତ୍ରରେ ଆକ୍ରମଣ କରିବା ସମୟରେ ହଠାତ୍ ଗାଡ଼ି ଲାଇଟ୍ ପଡ଼ିବାରୁ ସେମାନେ ସେ ସ୍ଥାନ ଛାଡ଼ି ପଳେଇ ଯାଇଥିଲେ ବୋଲି ନରସିଂହପୁର ଥାନାରେ ଅଭିଯୋଗ କରିବା ସହିତ ତୁରନ୍ତ ସେହି ଗ୍ରାମର ଅଟକ ରହିଥିବା ବ୍ୟକ୍ତିଙ୍କୁ ଖଲାସ ଦାବି କରିବା ପାଇଁ ଧାରଣା ଦେଇଥିଲେ। ଏନେଇ ତଦନ୍ତ ଅଧିକାରୀ ରବୀନ୍ଦ୍ର କୁମାର ନାୟକଙ୍କୁ ପଚାରିବାରୁ ଉଭୟ ଗ୍ରାମ ପକ୍ଷରୁ ଅଭିଯୋଗ ଆଧାରରେ ଦୁଇଟି ମାମଲା ରୁଜୁ ହୋଇଛି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।